Friends, welcome to Study Spandan. Friends, set Veer answer ଆସିଯାଇଛି। ଦେଖନ୍ତୁ, ଆପଣଙ୍କର କେତେ ମାର୍କ ରହୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଶେଷ ଯାଏଁ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ଦେଇଛି କୋଶ୍ଚିନ୍। ପ୍ରଥମ question, what is the other name of Old Agartala? Old ଅଗରତାଲାର ମୁଁ ଆପଣମାନଙ୍କୁ ସବୁ ଟ୍ରିକ୍ ବତେଇ ଦେଇଥିଲି। ଟ୍ରିକ୍ ଯିଏ କାଲି ଯିଏ ଦେଖିଥିବ ଟ୍ରିକ୍ ଭିଡ଼ିଓ, ଯେତିକିଟା କୋଶ୍ଚିନ୍ ଆସିଛି ଏଥିରେ ଆମର କୋଶ୍ଚିନ୍ ସବୁ ଠିକ୍ କରିଦେବ, ପାଞ୍ଚ ଛଅଟା କୋଶ୍ଚିନ୍, କାରଣ ଟ୍ରିକ୍ ବତେଇ ଦେଇଥିଲି। ହଉ, ଓଲ୍ଡ ଅଗରତାଲାର ଆମର ଅଦର ନେମ୍ ହେଉଛି କ'ଣ? ପୁରାନ ହାବେଲି ହେଲା। ବି ହେବ ସଠିକ୍ ଆନ୍ସର୍। ତାପରେ ଦେଖିବା 2 ନମ୍ବର। ଆମର ଏଇଟା ଆସିଛି ସ୍କୁଲ୍ସ ଗୁଡ୍ ବାଏରୁ ହେଲା। ପର୍ସି କ'ଣ କହିଛନ୍ତି? Should be kept untarnished, ଯେଟା କେଉଁଟା କହିଛନ୍ତି ନା ଏଟା କ୍ୟାରେକ୍ଟର ହେଇଯିବ ସଠିକ୍ ଆନ୍ସର୍ ହେଲା। ଡି ହେବ, କ୍ୟାରେକ୍ଟର ହେଇଯିବ। ତାପରେ ଦେଖନ୍ତୁ, where as mentioned in the poem The Solitary Reaper does the nightingale sing? Nightingale କେଉଁଠି ଗୀତ ଗାଉଥିଲା? ନାଇଟିଙ୍ଗେଲ୍ କେଉଁଠି ଗାଉଥିଲା? In some oasis among the Arabian desert ହେଲା। ବି ହେବ ସଠିକ୍ ଆନ୍ସର୍। ଏ ବି ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖିବା 4 ନମ୍ବରରେ କ'ଣ ଅଛି। ଦେଖନ୍ତୁ, ୱାର୍ଡସୱର୍ଥଙ୍କ ବିଷୟରେ ଆସିଛି। Solitary Reaper, what kind of song? ସେ କେଉଁ ଗୀତ ବୋଲୁଥିଲା? ସେ କେଉଁ ଗୀତ ବୋଲୁଥିଲା? ସ୍ୟାଡ୍ ସଙ୍ଗ, ସ୍ୟାଡ୍ ସଙ୍ଗ ବୋଲୁଥିଲା ହେଲା। ସି ହେଇଯିବ ସଠିକ୍ ଆନ୍ସର୍। ତାହେଲେ ଦେଖିବା 5 ନମ୍ବର। ତାପରେ ଏଠି ଅଛି, "He taught me English in the school. Pick out the direct object." ଏଟା ତ ଇଂଲିଶ ହେବ। ବନ୍ଧୁଗଣ, ଗ୍ରାମାରର ଆମେ ପରବର୍ତ୍ତୀ ଇଏରେ ଦେଖିବା। ବର୍ତ୍ତମାନ ଆମେ ପ୍ରୋଜ୍ ପୋଏଟ୍ରି ଆଉ ଷ୍ଟୋରିରୁ କ'ଣ କ'ଣ ଆସିଥିଲା ଦେଖିଦେବା ହେଲା। ତାପରେ ଦେଖନ୍ତୁ, which of the following are responsible for 60% air pollution? 60% air pollution କିଏ କରୁଛି? ଅଟୋମୋବାଇଲ୍ସ କରୁଛି। ଏ ହେଇଯିବ ସଠିକ୍ ଆନ୍ସର୍ ହେଲା, 7 ନମ୍ବର ଏ। ତାର 8 ନମ୍ବର ଦେଖିବା। How did Lencho feel when he counted the money? ଯେତେବେଳେ ସେ ଟଙ୍କା ଗଣିଲା, ମୁଁ କହିଦେଇଛି ୱାନ୍ ସଟ୍ ଭିଡ଼ିଓରେ ପୁରା ଟ୍ରିକ୍ ବତେଇ ଦେଇଥିଲି। କେତେ କ'ଣ ହେଲା? ସିଏ ରାଗିଗଲା, ଆଙ୍ଗ୍ରି। ସି ହେଇଯିବ ସଠିକ୍ ଆନ୍ସର୍ ହେଲା। ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ଯେତିକି ଆମର ଆସିବ ପାଠ ବା ପରୀକ୍ଷା ଅଛି, ମୁଁ ଟ୍ରିକ୍ ବତେଇଦେବି ଆପଣଙ୍କୁ ହେଲା। Where did Timothy sleep at night? ସେ ରାତିରେ କେଉଁଠି ଶୋଉଥିଲା? ସେ କୁକ୍ସ କ୍ୱାର୍ଟର, ସେ ତା ରୋଷେଇଆ କ୍ୱାର୍ଟରରେ ଶୋଉଥିଲା। 9 ନମ୍ବର ହେଇଯିବ ବି ହେଇଯିବ ହେଲା। ତାପରେ ଦେଖିବା 10 ନମ୍ବର କ'ଣ ଅଛି। Why did the grandfather want to see the superintendent of the zoo? ସେ ଜୁର ସୁପରିଟେଣ୍ଡେଣ୍ଟକୁ ଜେଜେବାପା କାହିଁକି ଦେଖିବା ପାଇଁ ଚାହୁଁଥିଲେ ନା କାହିଁକି ନା ଦେଖନ୍ତୁ, ଚାରିଟାଙ୍କ ଅପସନ୍ ଅଛି। To talk him about Timothy's well being ନା ଆପଣଙ୍କର ହେଇଯିବ କ'ଣ? To know about Timothy's illness ନା to tell him transfer Timothy? ଏଇଟା ହେଇଯିବ ସି ହେଇଯିବ ସଠିକ୍ answer. To tell him to transfer Timothy to the another cage, ଅନ୍ୟ କେଜ୍କୁ ତାକୁ ଟ୍ରାନ୍ସଫର କରିବା ପାଇଁ ହେଲା। ତାପରେ ଦେଖିବା 11 ନମ୍ବର ତ ଗ୍ରାମାର ଅଛି। ଗ୍ରାମାର ସେକ୍ସନ୍ ଆମେ ପରେ ଆଲୋଚନା କରିବା। ଆଗେ ଆମେ ଯିବା ହାରି ପ୍ରୋଜ୍ ପୋଏଟ୍ରି ଆଉ ଷ୍ଟୋରିକୁ। 12 ନମ୍ବର ବି ଗ୍ରାମାର କୋଶ୍ଚିନ୍ ଅଛି। 13 ନମ୍ବର ଦେଖିବା। ସେଟ୍ ବି ଆପଣମାନେ ନିଜ ନିଜ ସେଟ୍କୁ ମିଳେଇ ନେବେ ହେଲା। ଏଇଠି ଦେଖନ୍ତୁ, why as thought by the speaker are the flower children such a hurry? Flower children ମାନେ କାହିଁକି ହରି ତରବରିଆ ଅଛନ୍ତି ନା ଲେସନ୍ସ ପାଇଁ ନା ହଲିଡେଜ୍ ପାଇଁ ନା ଷ୍ଟର୍ମ କ୍ଲାଉଡ୍ସ ପାଇଁ ନା ସେମାନେ to get their home in the sky, ସେ ଆକାଶକୁ ଯିବା ପାଇଁ, to get their home in the sky. ତାପରେ ଦେଖିବା 14 ନମ୍ବର, ଫ୍ଲାୱାର ଚିଲଡ୍ରେନ୍। ଦେଖନ୍ତୁ, ପୁଣି ଆସିଲା, what does the teacher do when the flower children come to play before it time? ସମୟ ପୂର୍ବରୁ ଖେଳିବାକୁ ଆସିଲେ କ'ଣ କରୁଥିଲେ ଟିଚର ଫ୍ଲାୱାର ସ୍କୁଲରେ? ସିଟ୍ ଇନ୍ ଏ କର୍ଣ୍ଣର ନା ଷ୍ଟାଣ୍ଡ ଇନ୍ ଏ କର୍ଣ୍ଣର ନା stand in the rain ହେବନି, ସନ୍ ହେବନି, ଏଇଟା ହେବ makes them stand in a corner ହେଲା। 14 ନମ୍ବର ହେବ ବି। ତା ଦେଖିବା 15 ନମ୍ବର। 15 ନମ୍ବର ଗ୍ରାମାର ଅଛି, ଛାଡ଼ନ୍ତୁ। ତାପରେ 16 ନମ୍ବରକୁ ଯିବା। 16 ନମ୍ବର ମଧ୍ୟ ଗ୍ରାମାର ପ୍ରଶ୍ନ, ଛାଡ଼ନ୍ତୁ। 17 ଗ୍ରାମାର ପ୍ରଶ୍ନ, 18 ଗ୍ରାମାର ପ୍ରଶ୍ନ, 19, who gave the king correct information? ରାଜାଙ୍କୁ କିଏ କରେକ୍ଟ ଇନଫର୍ମେସନ୍ ଦେଲା ଯୋଉ ଗ୍ରେନ୍ ବିଷୟରେ? କିଏ? ଟ୍ରାଭେଲର ନୁ, ଓଲ୍ଡ ପିଜାଣ୍ଟ ନୁ, ଓଲ୍ଡ ପିଜାଣ୍ଟ ଫାଦର ନୁ, ଏଇଟା ହେବ ଓଲ୍ଡ ପିଜାଣ୍ଟସ୍ ଗ୍ରାଣ୍ଡ ଫାଦର। ସବୁଠୁ ଯିଏ ବୁଢ଼ା ସିଏ ଦେଲା ହେଲା, ଗ୍ରାଣ୍ଡ ଫାଦର ଦେଲା। ତାପରେ ଦେଖିବା 20 ନମ୍ବର। ସେ ପଚାରିଛି, which of the following was not a statement? ଦେଖ, not ପଡ଼ିବ ସଦାବେଳେ, ନାହିଁଟାକୁ ଅନେଇଥିବେ, ନଟ୍ଟାକୁ ଅନେଇଥିବେ। ଏ କେଉଁଟା ତା ଷ୍ଟେଟମେଣ୍ଟ ନୁହେଁ? ଏଇଟା ହେବ ଆପଣ କ'ଣ? ଲ୍ୟାଣ୍ଡ ୱାଜ୍ ଫ୍ରି, ଏଟା ତ ସେ କହିଥିଲା। My field was God's earth, ଏଟା କହିଥିଲା। Labour was only things people call their own, ଏଟା ବି କହିଥିଲା। ସେ ଏଇଟା କହିନଥିଲା। ଏଇଟା ହେବ ସଠିକ୍ ଆନ୍ସର ଏ। ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ସେ ଏଇଟା କହିନଥିଲା। ତାପରେ ଦେଖିବା ତା ପରବର୍ତ୍ତୀ କୋଶ୍ଚିନ୍। What ଏଇ ଯେଉଁ ପର୍ସି ବିଷୟ, ସେ ସ୍କୁଲ ଗୁଡ୍ ବାଏରୁ ସେ ଆସିଛି। Students avoid in their leisure hour. Leisure ଆୱାରରେ ପିଲାମାନେ କ'ଣ ଆଭଏଡ଼ କରିବା କଥା? ସ୍ମୋକିଂ ନୁହେଁ, ହବିଜ୍ ନୁହେଁ, ଆଉ ବୁକ୍ସ ନୁହେଁ, ଆଉ ମୋର୍ ଆଇଡଲିଂ। ଏଇଟା ହେବ C, mere idling, ଏଇଟା ହେବ ସଠିକ୍ ଆନ୍ସର ସିଟା। ତାପରେ ଦେଖିବା 22 ନମ୍ବର। 22 ନମ୍ବର ମଧ୍ୟ ପଚାରିଛି, ବଢ଼ିଆ କୋଶ୍ଚିନ୍ଟା ଆସିଛି ଏୟାର ପଲ୍ୟୁସନରୁ। Which are rated the first among the industry that discharge high amount of smoke? କିଏ ସବୁଠୁ ହାଇ ଆମାଉଣ୍ଟ ଛାଡ଼ୁଛି, ମାନେ ହାଇ ଆମାଉଣ୍ଟ ଅଫ୍ ସ୍ମୋକ୍ ଛାଡ଼ୁଛି ଆଉ ଆସ୍ ଛାଡ଼ୁଛି, ପାଉଁଶ କିଏ? କେମିକାଲ ନୁହେଁ, ସିମେଣ୍ଟ ନୁହେଁ, ଷ୍ଟିଲ୍ ଆଣ୍ଡ ଓର୍ ନୁହେଁ, ଆପଣଙ୍କର ଥର୍ମାଲ ପାୱାର ଷ୍ଟେସନ ହେଲା। ଥର୍ମାଲ ପାୱାର ଷ୍ଟେସନ ଅଧିକ ସ୍ମୋକ୍ ଆଉ ଆସ୍ ଛାଡ଼ୁଛି ଆକାଶକୁ। ତାପରେ ଦେଖିବା 23 number, what did Sergei advise Lushkoff before he took leave him? ଯେତେବେଳେ ଲସ୍କପ୍ ତାକୁ ଛାଡ଼ିକି ଯିବାକୁ ଚାହୁଁଥିଲା, ସେ ତାକୁ କ'ଣ ଆଡ଼ଭାଇସ୍ ଦେଲା? ଟ୍ରୁଥ୍ ନା ଅନେଷ୍ଟ ନା ରାଇଟ୍ ପାଥ୍ ନା to work hard and not to drink? Work hard କରିବା ଆଉ not to drink, ଏଇଟା ଦେଲା ହେଲା।
ତାପରେ ଦେଖିବା 24 ନମ୍ବର। ତାପରେ what brought about change in heart of Lushkoff? ଲସ୍କଫର କ'ଣ ବଦଳିଗଲା, ତା ହୃଦୟ କାହିଁକି ବଦଳିଗଲା ବା କେଉଁ ଜିନିଷଟା? ନା ସର୍ଗେଇସ୍ କାଇଣ୍ଡନେସ୍, ନା his getting a job as a notary, ନା Sergei's threatening call to call police, ନା ଏଇଟା ହେବ ଓଲଗାସ୍ ୱାର୍ଡ ହେଲା, ଓଲଗାର ୱାର୍ଡ ଆଣ୍ଡ ନୋବେଲ ଡିଡ୍ସ, ଏଇଟା ସେଇଟା ବି ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖିବା 25 ନମ୍ବର। ଛାଡ଼ନ୍ତୁ, ଗ୍ରାମାର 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 ହେଲା। ତାପରେ ଦେଖିବା, ତାପରେ ଦେଖନ୍ତୁ, What according to Lencho were the big drops of rain? ସବୁଠୁ ବଡ଼ ଟୋପାରା କ'ଣ ଥିଲା? ସବୁଠୁ ବଡ଼ ଟୋପାରା 10 ସେଣ୍ଟସ୍ ଗୋଲ୍ଡ କଏନ୍ ନା ପର୍ଲସ ନା 10 ସେଣ୍ଟ ନ୍ୟୁ କଏନ୍ ନା 10 ସେଣ୍ଟ ସିଲଭର କଏନ୍ ହେଲା। ବି ହେଇଯିବ ସଠିକ୍ ଆନ୍ସର୍, 10 ସେଣ୍ଟ ସିଲଭର କଏନ୍। ତାପରେ ଦେଖିବା 30। What according to the speaker in The Flower School do the branches do? ଡାଳ ମାନେ କ'ଣ କରନ୍ତି ଯେଉଁ ଫ୍ଲାୱାର ସ୍କୁଲ? ଫ୍ଲାୱାର ସ୍କୁଲ ବହୁତ କୋଶ୍ଚିନ୍ ଆସିଛି, ଟ୍ରିକ୍ ଆପଣମାନଙ୍କୁ ବତେଇଥିଲି। ବ୍ରାଞ୍ଚେସ୍ ଗୁଡ଼ା କ'ଣ କରନ୍ତି କିରେ? ଦେ କ୍ଲାସ୍ ଟୁଗେଦର ହେଲା, ରସଲ ନୁହେଁ କି କ୍ଲାପ୍ ନୁହେଁ, ଦେ କ୍ଲାସ୍ ଟୁଗେଦର, ସେମାନେ ପରସ୍ପର ବାଡ଼େଇ ହୁଅନ୍ତି, କ୍ଲାସ୍ ଟୁଗେଦର ହେଲା। ତାପରେ ଦେଖିବା question 31। What according to Gandhiji was the Persian teacher? Persian teacher କ'ଣ ଥିଲେ? ଷ୍ଟ୍ରିକ୍ଟ ନୁହେଁ, ଡିସିପ୍ଲିନାରୀ ନୁହେଁ, ହାର୍ଡ ଟାସ୍କ ମାଷ୍ଟର ନୁହେଁ, କ'ଣ ଥିଲେ? ଲିନିଏଣ୍ଟ ଥିଲେ, ଲିନିଏଣ୍ଟ ଥିଲେ ହେଲା। ବି ହେଇଯିବ ସଠିକ୍ ଆନ୍ସର୍, ବି ହେଇଯିବ ସଠିକ୍ ଆନ୍ସର୍ 31। ତାପରେ ଦେଖିବା 32 ଦେଇଛି, What pained Gandhiji deeply? ଗାନ୍ଧିଜୀଙ୍କୁ କେଉଁ କଥାଟା ମାନେ ଗଭୀର ଭାବରେ ଆଘାତ ଦେଲା? ସେ ଫାଇନ୍ କରାଗଲା ବୋଲି ନା ସେ ନା କର୍ପୋରାଲ ପନିସମେଣ୍ଟ ପାଇଲେ ବୋଲି ନା ଜିମ୍ନାଷ୍ଟିକ୍ ନା his being convicted of lying? ସେ ଯେଉଁ ମିଛ କହୁଥିଲା, ଯେଉଁ କନଭିକ୍ଟ ହେଇଗଲେ, ସେଇଟା ତାଙ୍କୁ ବହୁତ କଷ୍ଟ ହେଇଗଲା। ତାପରେ ଯେ What are the little things C.F. Alexander କହିଛନ୍ତି? ସବୁ ଛୋଟ ଜିନିଷ, ରସେସ୍ ନୁହେଁ, ମିଡୋ ନୁହେଁ, ଟ୍ରିଜ୍ ନୁହେଁ, ଏଇଟା ହେବ ଫ୍ଲାୱାର୍ସ ଆଣ୍ଡ ବାର୍ଡସ୍, ଫୁଲ ଆଉ ଚଢ଼େଇ ମାନେ ସେଇମାନେ ଛୋଟ। ଏଇଟା ଗୋଟେ କମନ୍ କୋଶ୍ଚିନ୍ଟେ। How does C.F. Alexander describe the summer sun? ସୂର୍ଯ୍ୟ କ'ଣ ଥିଲା? ଏଟା ହେବ ଆମର ଅନବିୟରେବୁଲ୍ ନୁହେଁ କି ଅନୱେଲକମ୍ ନୁହେଁ କି ଏଟା ଆମର ପେନଫୁଲ୍ ନୁହେଁ, ଏଇଟା ହେଇଯିବ ଆମର ବି, ଆଜ୍ ଏନ୍ଜୟେବୁଲ୍। ସୂର୍ଯ୍ୟ ଏନ୍ଜୟେବୁଲ୍ ଥିଲା ହେଲା। ତାପରେ ହେବ କୋଶ୍ଚିନ୍, ଛାଡ଼ନ୍ତୁ, ଏଟା ମଧ୍ୟ ଗ୍ରାମାର କୋଶ୍ଚିନ୍, ଗ୍ରାମାର କୋଶ୍ଚିନ୍। ତାପରେ ଯିବା 36। ଦେଖନ୍ତୁ, 37 ନମ୍ବର କ'ଣ ରହିଛି? 37 ନମ୍ବର ରହିଛି, What according to the daughter in Village Song was cadences of sorrow? କେଉଁଟା ସବୁଠୁ କ୍ୟାଡେନ୍ସେସ୍ ଅଫ୍ ସରୋ, ଦୁଃଖର କଥା କେଉଁଟା? ନା କ୍ରାଡେଲ୍ ସଙ୍ଗ ନା ବ୍ରାଇଡାଲ ସଙ୍ଗ ନା ଫରେଷ୍ଟ ନୋଟ୍? ଏଇଟା ଗୋଟେ କମନ୍ କୋଶ୍ଚିନ୍, ମାନେ bridal songs and cradle songs, ଏଇଟା ହେଉଛି ସବୁଠୁ ମାନେ ଯଦି ଆମେ କହିବା କ'ଣ ମାନେ କ୍ୟାଡେନ୍ସେସ୍ ଅଫ୍ ସରୋ ହେଲା। ଡି ହେଇଯିବ ସଠିକ୍ ଆନ୍ସର୍। ତାପରେ ଯିବା 38। What does the expression river isles in the village song? River isles କହିଲେ କ'ଣ? River island by river side ନା a river flowing by islands ନା ରିଭର ଫ୍ଲୋଇଂ ବାଇ ଆଇଲ୍ୟାଣ୍ଡସ୍ ନା ଆଇଲ୍ୟାଣ୍ଡସ୍ ଇନ୍ the river? ଏଇଟା ହେବ ରିଭର ଆଇଲ୍ସ ହେଲା, ଆଇଲ୍ୟାଣ୍ଡ ଇନ୍ the river. ତାପରେ ଦେଖିବା, ହଁ, On which trip did Samjhu Sahu put a double load on bullock? ସେ କେତେବେଳେ ତାକୁ ଡବଲ ଲୋଡ୍ ଦେଇଦେଲା, କେଉଁ ଇଏରେ, ମାନେ କେଉଁ ଲୋଡ଼ରେ? ଫିଫ୍ଥ ନୁହେଁ, ସେକେଣ୍ଡ ନୁହେଁ, ଥାର୍ଡ଼ ନୁହେଁ, ଫୋର୍ଥ। ଫୋର୍ଥ ହେଇଯିବ ସଠିକ୍ ଆନ୍ସର୍ ହେଲା, ବି ହେବ ସଠିକ୍ ଆନ୍ସର୍, ବି। ଫୋର୍ଥରେ ସେ ଦେଇଥିଲେ ତାକୁ ବେଶୀ ହାର୍ଡ଼। ତାପରେ ଦେଖିବା, Why was Algu initially unwilling to be the panch? Algu କାହିଁକି ପ୍ରଥମେ ରାଜି ହେଉନଥିଲା ପଞ୍ଚ ହେବା ପାଇଁ? କାହିଁକି ନା କାରଣ, ହଁ, କାରଣ ଦେଖନ୍ତୁ, ସେ ଆଫ୍ରେଡ୍, ତାକୁ ଡରୁଥିଲା ଜୁମାନକୁ ନା ପସନ୍ଦ କରିନଥିଲା ନା ଅନଫିଟ୍ ଭାବୁଥିଲା ନା ସେ କ'ଣ ହେବ? ସେ Juman and he were close friend, ସେ ଦୁଇ ଜଣଙ୍କ ବହୁତ ଘନିଷ୍ଠ ସାଙ୍ଗ ଥିଲେ, ତେଣୁ ସେ ରାଜି ହେଉନଥିଲା। ଡି ହେଇଯିବ ସଠିକ୍ ଆନ୍ସର୍। ତାପରେ ଯିବା 41। ତାପରେ ଦେଖନ୍ତୁ, How does Vicky's brilliant brain feel in the formalin jar? Formalin jar ଭିତରେ ସେ କ'ଣ ଫିଲ୍ କରୁଥିଲା? ଭିକିର ବ୍ରେନ୍ ହାପି ମୁଁ ପଢ଼େଇ ସାରିଛି ନା ସ୍ୟାଡ୍ ନୁହେଁ, ରେସ୍ପେକ୍ଟେବୁଲ୍ ନୁହେଁ, ଆପଣଙ୍କର ଡିସଡେନଫୁଲ୍, ଏଇଟା ଡିସଡେନଫୁଲ୍ ହେଲା, ଡିସଡେନଫୁଲ୍ ହେବ, ସି ହେଇଯିବ ସଠିକ୍ ଆନ୍ସର୍। ତାପରେ ଏଇଟା ଗ୍ରାମାର କୋଶ୍ଚିନ୍, ଏଟା ମଧ୍ୟ ଗ୍ରାମାର କୋଶ୍ଚିନ୍। ତାପରେ 45, ହଁ, ଏଇଟା ମୁଁ କାଲି ଆପଣଙ୍କୁ ବତେଇଥିଲି, 100 ଡ୍ରମ୍ କେତେବେଳେ ଆସିବ? ଯେତେବେଳେ ମେଘ ଆସେ। ଯିଏ ଟ୍ରିକ୍ ଭିଡ଼ିଓ ଦେଖିଛି ନିଶ୍ଚିତ ଭାବରେ ଠିକ୍ କରିକି ଆସିଥିବ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ପରବର୍ତ୍ତୀ ସମୟରେ ଆମେମାନେ ମଧ୍ୟ ସାଂସ୍କ୍ରିଟ ହେଉ ବା ଆପଣଙ୍କର ହିନ୍ଦୀ ହେଉ ବା ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ସବୁର ଟ୍ରିକ୍ ଭିଡ଼ିଓ ଆଣିବା, ଯାହାଫଳରେ ଆପଣ ନିଶ୍ଚିତ ପରୀକ୍ଷାରେ ଭଲ କରିବେ। ଯେଉଁମାନେ ଦେଖିକି ଯାଇଥିବେ, ନିଶ୍ଚୟ ନିଶ୍ଚିତ ସେମାନେ ନିଜେ କହିବେ ଆମେ ସେଥିରୁ ଉପକୃତ ହେଇଛୁ କି ନାହିଁ। ଏବଂ ଯଦି ଉପକୃତ ହେଇଥାନ୍ତି, କମେଣ୍ଟରେ ନିଶ୍ଚିତ ଜଣେଇବେ ଯେ ହଁ ସାର୍, ଆପଣ ଯେଉଁ ଟ୍ରିକ୍ ବତେଇଥିଲେ ପଡ଼ିଛି। ଦେଖନ୍ତୁ, Which ritual is believed to help people of Manipur to rise in higher plane in life? ଦେଖ, ଉପରକୁ ଉଠିବ ମଣିପୁର, ଆପଣମାନଙ୍କୁ କହିଛି। Climbing to the nearest tree ନା ହଣ୍ଟିଂ ଆଣ୍ଡ ଫୁଡ୍ ଗ୍ୟାଦରିଂ ନା climbing to nearest hill top ନା ବିଟିଂ ଡ୍ରମ୍ସ ନା climbing nearest hill top? Manipur hill top ଉପରକୁ ସେମାନେ ଯେଉଁ ଉଠିଥିଲେ ନା ନାଇଁ, କହିଥିଲି ଆପଣଙ୍କୁ, climbing to nearest hill top, C ହେବ ସଠିକ୍ ଆନ୍ସର୍। ତାର 47 ଦେଖିବା। ଏଇଟା ବନ୍ଧୁଗଣ ସେଟ୍ ବି, ଆପଣମାନେ ନିଜ ନିଜ ସେଟ୍ରେ ସେମିତି ମିଳେଇଦେବେ। ତାପରେ ଦ ଗଭର୍ଣ୍ଣର ଆଣ୍ଡ ଚାନ୍ସେଲର, ଏଇଟା ତ ପଡ଼ିଛି ଆପଣଙ୍କର ଗ୍ରାମାରଟା। ଗ୍ରାମାରଟା ପାଇଁ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଭଲ ଭାବରେ। ଷ୍ଟୁଡେଣ୍ଟସ୍ ଆଜ୍ ୱେଲ୍ ହେଡ଼ମାଷ୍ଟର୍ସ, ଏଟା ବି ଆଲୋଚନା କରିବା ଗ୍ରାମାର। 48, 49, people say change into passive. Passive ଆପଣମାନଙ୍କୁ ଟ୍ରିକ୍ ବତେଇ ଦେଇଥିଲି, ପଡ଼ିଛି ଦେଖନ୍ତୁ। ଆଉ ତାପରେ ଦେଇଛି he objected to my proposal, ଏଟା ମଧ୍ୟ ପଡ଼ିଛି ଆପଣଙ୍କର ପାସିଭ୍ କରିବା ପାଇଁ ହେଲା।
ତେଣୁ ଗ୍ରାମାର ଯେତିକି ରହିଲା, ଆମର ଗ୍ରାମାର କୋଶ୍ଚିନ୍ ଯେତିକି ରହିଲା, ଆମେ ତାକୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ପାଖାପାଖି 20ଟା ଖଣ୍ଡେ ଗ୍ରାମାର ପଡ଼ିଯାଇଛି, କିଛି ଅସୁବିଧା ନାହିଁ, ଆଲୋଚନା କରିଦେବା। ହେଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।